ମୃତ୍ୟୁ ଆସିଲା ଅଚାନକ। ରାତି ପାଇବା ପୂର୍ବରୁ ଚାଲିଗଲା 5 ଜଣଙ୍କ ଜୀବନ, ଆଉ ନିଆଁରେ ଜଳିଗଲା ହସ ଖୁସିର ପରିବାର। ସତପାଲ ସିଂ ପରିବାର ପାଇଁ ଦୁଃଖର ପାହାଡ଼ ନେଇ ଆସିଥିଲା ଗୁରୁବାରର ସକାଳ। ଲକ୍ଷ୍ମୀସାଗର ବୁଦ୍ଧେଶ୍ୱରୀ କଲୋନୀରେ ତିନି ମହଲା କୋଠାରେ ଭୋରୁ ଲାଗିଥିଲା ନିଆଁ। ପ୍ରଥମ ମହଲାର ଠାକୁର ଘରେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ପରେ ଏହି ନିଆଁକୁ ଷ୍ଟେୟାର କେସ୍ ଦେଇ ସିଧାସଳଖ ଛୁଇଁଥିଲା ଦ୍ୱିତୀୟ ମହଲା। ରାତିରେ ସୁଖନିଦ୍ରା ଯାଇଥିବା ସତପାଲ ସିଂଙ୍କ ସାନପୁଅ ଗଗନପାଲ, ବୋହୂ ଭାବନା, ନାତୁଣୀ ସୋହାବୀ ଓ 4 ବର୍ଷର ନାତି ରୁବୀରଙ୍କ ସମେତ ଘରେ କାମ କରୁଥିବା ସହାୟିକା ଖୁସିଙ୍କର ଜୀବନଦୀପ ଏହି ନିଆଁର ପ୍ରକୋପରେ ସୂର୍ଯ୍ୟ ଉଇଁବା ପୂର୍ବରୁ ଲିଭିଯାଇଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ନିଆଁର ଭୟାବହତା ଏତେ ଉଗ୍ର ଥିଲା ଯେ ପଡ଼ୋଶୀ ଓ ପରିବାର ଲୋକେ ଦ୍ୱିତୀୟ ମହଲାକୁ ଉଦ୍ଧାର ପାଇଁ ଯିବାକୁ ଚେଷ୍ଟା କରି ମଧ୍ୟ ବିଫଳ ହୋଇଥିଲେ।
ଆମେ ଦେଖିଲୁ 4:45ରେ, ତା ଆଗରୁ ନିଆଁ ଲାଗିଥିଲା। ରେସ୍କ୍ୟୁ ଟିମ୍କୁ ମୁଁ 5:10ରେ ଫୋନ୍ କଲି। Immediately police and fire brigade ଆସିଲେ। ଇମିଡ଼ିଏଟଲି 10-15 ମିନିଟ୍ ଭିତରେ ପହଞ୍ଚିଗଲେ। ରେସ୍କ୍ୟୁ କଲେ, ପାଖା 5 ଜଣଙ୍କୁ ଉପରୁ ସେକେଣ୍ଡ ଫ୍ଲୋର୍ ତଳକୁ ଆଣିଲେ। ନିଆଁ ଲାଗିଲା, ମୁଁ କହିପାରିବିନି କେମିତି ଲାଗିଲା, କିନ୍ତୁ ଏକଦମ ଭୟଙ୍କର ଭାବେ ନିଆଁ ଲାଗିଥିଲା।
ଚେଷ୍ଟା କରାହେଇଛି ପିଲା ତିନିଟାଙ୍କୁ ଆମ ଘର ପଟ ଯେଉଁ ଝରକା ପଟ କାଚ ଭାଙ୍ଗି ବାହାର କରାହେଲା ପିଲା ତିନିଟାଙ୍କୁ, ମାନେ ଚାକରାଣୀ ଗୋଟେ, ଦୁଇଟାକୁ ଛୋଟ ପିଲା। ସେତେବେଳକୁ ସେମାନେ ନିଶ୍ୱାସ ନେବା ଆଣିବା କରୁଥିଲେ ଏବଂ ତାପରେ ବହୁତ ଲେଟ୍ରେ ଏମାନଙ୍କୁ ବାହାର କଲାବେଳକୁ ଯେତେବେଳକୁ ସେମାନେ ଆଉ ନଥିଲେ ସମ୍ଭବ। ତାଙ୍କୁ ଟେକିକି ହସ୍ପିଟାଲ ନେଲା ବେଳକୁ they are completely, perhaps they are dead, କାରଣ ତାଙ୍କୁ ଯେଉଁ ଷ୍ଟେଜ୍ରେ ନିଆଁ ହେଲା ପୋଡ଼ି ଯାଇଥିଲା ବି।
ପଡ଼ୋଶୀଙ୍କ କହିବା ଅନୁସାରେ ଭୋର ପ୍ରାୟ 4:30 ବେଳକୁ ନିଆଁ ଲାଗିଥିଲା ଏବଂ ପ୍ରାୟ 5ଟା ବେଳକୁ ଦ୍ୱିତୀୟ ମହଲା ଭୟଙ୍କର ଭାବେ ଜଳୁଥିଲା ଆଉ ସାରା କୋଠା ଧୂଆଁରେ ଆଚ୍ଛାଦିତ ହୋଇଯାଇଥିଲା। ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀ ଓ ଲକ୍ଷ୍ମୀସାଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଦ୍ୱିତୀୟ ମହଲାରୁ ପ୍ରଥମେ ଗଗନପାଲ ଓ ପତ୍ନୀ ଭାବନାଙ୍କୁ ଉଦ୍ଧାର କରାଯାଇଥିବା ବେଳେ ପରେ ଦୁଇ ଶିଶୁ ଓ ସହାୟିକାଙ୍କୁ ଉଦ୍ଧାର କରାଯାଇଥିଲା। ସମସ୍ତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲେ ସୁଦ୍ଧା ସେଠାରେ ସେମାନଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ବେଡରୁମ୍ ଓ ଅନ୍ୟାନ୍ୟ ଆସବାବପତ୍ରରେ ନିଆଁ ଲାଗିନଥିବାରୁ ସମସ୍ତଙ୍କର ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ଘଟିଥିବା ଅନୁମାନ କରାଯାଉଛି।
5:18ରେ ଖବର ପାଇଲା ପରେ ଆମର ଗୋଟେ ରେସ୍ପନ୍ସ ଟିମ୍ ରହୁଛି। ଇମିଡ଼ିଏଟଲି ସ୍ପଟ୍ରେ ଆସିକି ପହଞ୍ଚିଲା ପରେ ଆମେ ଜାଣିଲୁ ଏଠି ଲୋକ ଟ୍ରାପ୍ ହେଇକି ଅଛନ୍ତି। ସେକେଣ୍ଡ ଫ୍ଲୋରରୁ 5 ଜଣକୁ ଉଦ୍ଧାର କରାଯାଇଥିଲା ଏବଂ ଗ୍ରାଉଣ୍ଡ ଫ୍ଲୋରରେ ଜଣେ ଲୋକ ରହିଯାଇଥିଲେ, ତାଙ୍କୁ ଉଦ୍ଧାର କରାଯାଇଥିଲା।
ଘରୁ ଗୁରୁଦ୍ୱାରକୁ ଯିବେ, ଗୁରୁଦ୍ୱାର ଟିକେ ମୁଣ୍ଡିଆ ମାରିବେ, ଅରଦାସ କରିବେ, ତାପରେ କ୍ରିମେସନ୍ ଗ୍ରାଉଣ୍ଡ ଯିବେ। ଆଉ ସେମିତି କିଛି ନାହିଁ, 4 ଦିନ, 10 ଦିନ, 8 ଦିନ, ଯେମିତି ଓଡ଼ିଆରେ ଦଶା ହୁଏ ଏମିତି ଆମ 13 ଦିନ ହୁଏ। 13 ଦିନ ଅବଜର୍ଭ କରିବ। ପ୍ରୋସେସନ୍ ହେଇକି ଗୁରୁଦ୍ୱାର ଯିବ, ଗୁରୁଦ୍ୱାରରୁ ପ୍ରୋସେସନ୍ ହେଇକି ସତନଗର ମଶାଣିକୁ ଯିବ।
ତେବେ ଘରେ ସବୁ ଡୋରରେ ସେନ୍ସର ଲକିଂ ସିଷ୍ଟମ ଥିବାରୁ ସର୍ଟ ସର୍କିଟ୍ ପରେ ଏହା ସବୁ ଅକାମୀ ହୋଇଯାଇଥିଲା ଏବଂ ଏହି କାରଣରୁ ଗଗନପାଲଙ୍କ ପରିବାର ନିଆଁରୁ ରକ୍ଷା ପାଇବା ସମ୍ଭବ ନଥିଲା ବୋଲି ଅନୁମାନ କରାଯାଉଛି। ପରେ ଖବର ପାଇ ଭୁବନେଶ୍ୱର ପାଲହାଇଟ୍ ହୋଟେଲର ମାଲିକ ସତପାଲ ସିଂଙ୍କ ଘରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ତେବେ ମୃତଦେହଗୁଡ଼ିକୁ କ୍ୟାପିଟାଲ ହସ୍ପିଟାଲରେ ବ୍ୟବଚ୍ଛେଦ କରାଯାଇଥିବା ବେଳେ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହିତ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.